ଭିଜିଲାନ୍ସ ଜାଲରେ କିରାଣୀ 10,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ କେନ୍ଦୁଝର ଜିଲ୍ଲା ପଶୁ ସମ୍ପଦ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ମହେନ୍ଦ୍ର ସେଠୀ। ଜଣେ ପଶୁ ଡାକ୍ତରଙ୍କ ବକେୟା ବିଲ୍ କରାଇ ଦେବାକୁ କହି ମହେନ୍ଦ୍ର ଏହି ଟଙ୍କା ଲାଞ୍ଚ ନେଉଥିଲେ। ଦୁଇଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ ଏବଂ ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଆଉ ଜଣେ ଅଧିକାରୀ ଆମେ କହିପାରିବା। ଇଏ ଗୋଟେ ସଫଳତା ଭିଜିଲାନ୍ସକୁ। ଭିଜିଲାନ୍ସ ଜାଲରେ କିରାଣୀ ପଡ଼ିଛନ୍ତି। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି କେନ୍ଦୁଝର ଜିଲ୍ଲା ପଶୁ ସମ୍ପଦ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ମହେନ୍ଦ୍ର ସେଠୀ। ଏବଂ ଜଣେ ପଶୁ ଡାକ୍ତରଙ୍କ ବକେୟା ବିଲ୍ କରାଇଦେବାକୁ କହି ମହେନ୍ଦ୍ର ଏହି 10,000 ଟଙ୍କା ଲାଞ୍ଚ ନେଉଥିଲେ। ଦୁଇଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ କରୁଛି ଭିଜିଲାନ୍ସ। ଦୁଇଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଆମେ କହିପାରିବା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଭିଜିଲାନ୍ସ ଜାଲରେ ଜଣେ ବରିଷ୍ଠ କିରାଣୀ ପଡ଼ିଛନ୍ତି, ଯିଏକି ବକେୟା ବିଲ୍ କରାଇଦେବାକୁ ଲାଞ୍ଚ ନେଉଥିଲେ 10,000 ଟଙ୍କା।
ଦେଖନ୍ତୁ ଦୀପ୍ତି, ଇଏ ବଡ ଖବର। ଭିଜିଲାନ୍ସ ବର୍ତ୍ତମାନ ଟ୍ରାପ୍ କରିଛି ଏବଂ ଯେତେବେଳେ 10,000 ଟଙ୍କା ଲାଞ୍ଚ ନେଉଥିଲେ ବରିଷ୍ଠ କିରାଣୀ ସିଡିପିଓ ଅଫିସର, ତାଙ୍କୁ ଧରିଛି ଭିଜିଲାନ୍ସ ଏବଂ ତାଙ୍କର ବର୍ତ୍ତମାନ ଦୁଇଟି ସ୍ଥାନରେ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ କରୁଛି ଭିଜିଲାନ୍ସ। ଏବଂ ଭିଜିଲାନ୍ସ ଦେଖୁଛି ତାଙ୍କର କେତେ ରହିଛି ଆୟ ବହିର୍ଭୂତ ସମ୍ପତ୍ତି, ସ୍ଥାବର ଅସ୍ଥାବର ସମ୍ପତ୍ତି କଣ ରହିଛି। ଯିଏକି ଭିଜିଲାନ୍ସ ବର୍ତ୍ତମାନ ଦେଖୁ ଜିଲ୍ଲା ପଶୁ ସମ୍ପଦ କାର୍ଯ୍ୟାଳୟ କେଉଁଝର ଅଫିସର ବରିଷ୍ଠ କିରାଣୀ ମହେନ୍ଦ୍ର ସେଠୀ ଏବଂ ଯେତେବେଳେ 10,000 ଟଙ୍କା ଲାଞ୍ଚ ନେଉଥିଲେ ଜଣେ ପଶୁ ଡାକ୍ତର ଠାରୁ, ତାଙ୍କର ବକେୟା ବିଲ୍ ଫାଇଲ ପ୍ରୋସେସ କରିବା ପାଇଁ ସେଇ ଲାଞ୍ଚ ମାଗିଥିଲେ ଏବଂ 10,000 ଟଙ୍କା ଲାଞ୍ଚ ମାଗିବା ସହିତ ଯେତେବେଳେ ସେ ନଉଥିଲେ, ସେଇ ସମୟରେ ଭିଜିଲାନ୍ସ ତାଙ୍କୁ ଟ୍ରାପ୍ କରିଛି, ତାଙ୍କୁ ଧରିଛି। ବାଲେଶ୍ୱର ଭିଜିଲାନ୍ସ CS case number 2 ଯାହାକି ମାମଲା ରୁଜୁ ହେଇଛି ଏବଂ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର କଣ ରହିଛି ସେ ସମ୍ପର୍କରେ ଦୁଇଟି ସ୍ଥାନରେ ଚଢଉ କରି ତଦନ୍ତ କରୁଛି, ଦେଖୁଛି ଭିଜିଲାନ୍ସ ଯେ କିଭଳି ମହେନ୍ଦ୍ର ସେଠୀ ଯିଏ ରହିଛନ୍ତି ଏସଡିପିଓ ଅଫିସର, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କଣ ରହିଛି, ତାଙ୍କର ସ୍ଥାବର ସମ୍ପତ୍ତି କେତେ ପ୍ଲଟ ରହିଛି, କେତେ ଫ୍ଲାଟ ରହିଛି, କୋଉଠି କୋଉଠି ତାଙ୍କର ଜମି ରହିଛି ଏବଂ ତା ସହିତ ତାଙ୍କର ସୁନା ରୂପା ଅଳଙ୍କାର କଣ ରହିଛି, ତାହା ମଧ୍ୟ ଯାଞ୍ଚ କରୁଛି ଭିଜିଲାନ୍ସ। ଏବଂ ଇଏ ଗୋଟିଏ ମାମଲା ରୁଜୁ ହେଇଛି, ଯାହାକି 10,000 ଟଙ୍କା ସିଏ ଲାଞ୍ଚ ନେଉଥିଲେ, ସେଇ ସମୟରେ ତାଙ୍କୁ ଧରାଯାଇଛି ଏବଂ ତା ସହିତ ତାଙ୍କର ଯଦି ଆୟ ବହିର୍ଭୂତ ସମ୍ପତ୍ତି କିଛି ମିଳିବ, ସେ ନେଇ ମଧ୍ୟ ଆଉ ଏକ ମାମଲା ରୁଜୁ ହେବ ଏବଂ ସେଇ ଅନୁସାରେ ମଧ୍ୟ ଭିଜିଲାନ୍ସ କୋର୍ଟରେ ପ୍ରଡ୍ୟୁସ କରିବ ଭିଜିଲାନ୍ସ। ବର୍ତ୍ତମାନ ପର୍ଯ୍ୟନ୍ତ ସବିଶେଷ ତଥ୍ୟ ଆସିନାହିଁ ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି, କିନ୍ତୁ ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ହଉଛି। ମହେନ୍ଦ୍ର ସେଠୀ ଯିଏକି ସିନିୟର କ୍ଲର୍କ ଚମ୍ପୁଆ ଏସଡିପିଓର ବା କେଉଁଝର ପଶୁ ସମ୍ପଦ କାର୍ଯ୍ୟାଳୟରେ ଯିଏକି କାର୍ଯ୍ୟରତ ଅଛନ୍ତି, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯାଞ୍ଚ ହେଉଛି।
ବିଲକୁଲ ବିଭୂତି, କିନ୍ତୁ ସବିଶେଷ ସୂଚନାକୁ ତ ଆମେ ଅପେକ୍ଷା କରିବା। କିନ୍ତୁ ବିଭୂତି, ଇଏ ଗୋଟେ ବଡ଼ ଧରଣର ଅପରେସନ ଆମେ କହିପାରିବା। ଲଗାତାର ଆମେ ଦେଖୁଛେ ଭିଜିଲାନ୍ସ ଆକ୍ଟିଭଲି, ଭିଜିଲାନ୍ସର ଅଧିକାରୀମାନେ କାମ କରୁଛନ୍ତି ଏବଂ ଯେଭଳି ଭାବରେ ଆକ୍ଟିଭଲି କାମ କରୁଛନ୍ତି, ବିଭିନ୍ନ ସମୟରେ କିଏ ନା କିଏ ଭିଜିଲାନ୍ସ ଜାଲରେ ପଡୁଛନ୍ତି, ଯେଉଁମାନେ କି ଲାଞ୍ଚ କାରବାର କରୁଛନ୍ତି। ବିଭୂତି।
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି, ପ୍ରାୟ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭିଜିଲାନ୍ସ ଆକ୍ଟିଭ ମୋଡରେ ଅଛି ଏବଂ ଭିଜିଲାନ୍ସରେ ଯୋଉମାନେ ଲାଞ୍ଚ ନେଉଛନ୍ତି, ସେ ଯୋଉ ର୍ୟାଙ୍କର ଅଧିକାରୀ ହୁଅନ୍ତୁ, ସେ କିରାଣୀ ହୁଅନ୍ତୁ, ଅଫିସର ହୁଅନ୍ତୁ, ତହସିଲଦାର ବିଡିଓ ହୁଅନ୍ତୁ କି ଓଏସ୍ ଅଫିସର ହୁଅନ୍ତୁ, ତାଙ୍କୁ ଟ୍ରାପ୍ କରୁଛି ଭିଜିଲାନ୍ସ। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଦେଖୁଛି, ଯାଞ୍ଚ କରୁଛି। ଉଭୟ କେସ୍ ହଉଛି, ଟ୍ରାପ୍ କେସ୍ ହଉଛି, ଡିଏ କେସ୍ ହଉଛି, ତ ଭିଜିଲାନ୍ସ ଆକ୍ଟିଭ ମୋଡରେ ରହିଛି ଏବଂ ମହେନ୍ଦ୍ର ସେଠୀ ଯିଏକି ସିନିୟର କ୍ଲର୍କ ଏସଡିପିଓ।
ବିଲକୁଲ, ଇଏ ଯୋଉ ମହେନ୍ଦ୍ର ସେଠୀ ରହିଛନ୍ତି ବରିଷ୍ଠ କିରାଣୀ, ନିହାତି ଭାବରେ ଇଏ କେତେ ଟଙ୍କାର କାରବାର କରୁଥିଲେ ପୂର୍ବରୁ, କେତେ ଟଙ୍କା ଆଉ ଲାଞ୍ଚ ନେଇଛନ୍ତି, ଏ ତମାମ ଦିଗରେ ବର୍ତ୍ତମାନ ଭିଜିଲାନ୍ସ ଖୋଳତାଡ଼ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସମସ୍ତ ସୂଚନାରେ ଯୋଡ଼ି ହୋଇଥିଲେ।